ଶାନ୍ତି ଶୃଙ୍ଖଳାରେ ସରିଲା ବାଇ ଇଲେକ୍ସନ। ବାଲେଶ୍ୱର ଓ ତିର୍ତ୍ତୋଲରୁ ଫେରିଲେ ପୋଲିଂ ପାର୍ଟି। କଡ଼ା ସୁରକ୍ଷା ମଧ୍ୟରେ ସିଲ୍ ହେଲା ଇଭିଏମ୍। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ରହିଲା ଭୋଟିଂ ମେସିନ୍। ଆସନ୍ତା 10 ତାରିଖରେ ଖୋଲିବ ଉପନିର୍ବାଚନ ପେଡ଼ି। ଦୀପାବଳିରେ ବାଣ ବିକ୍ରିକୁ ନା, ଫୁଟାଇବା ଉପରେ ନିଷେଧ। କୋଭିଡ ମହାମାରୀକୁ ନଜରରେ ରଖି ନିଷ୍ପତ୍ତି ନେଲେ ସରକାର। ନଭେମ୍ବର 10ରୁ 30 ଯାଏଁ କଟକଣା ଲାଗୁ। ସେପଟେ ଡାକ୍ତରଙ୍କ ପରାମର୍ଶ, ବାଣ ଫୁଟିଲେ ହେବ ଡବଲ ପ୍ରଦୂଷଣ, ଅଣନିଶ୍ୱାସୀ ହେବେ କରୋନା ରୋଗୀ। ଚତୁର୍ଥ ଦିନରେ ସାରୁଅ ଷ୍ଟୁଡିଓ ଆଗରେ ଠିକା କର୍ମଚାରୀଙ୍କ ଧାରଣା। ଓଟିଭି ଏମ୍ଡି ଜଗି ପଣ୍ଡାଙ୍କୁ ଯୁଗ୍ମ ଶ୍ରମ କମିଶନରଙ୍କ ନୋଟିସ୍। 7 ଦିନ ମଧ୍ୟରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ। ସେପଟେ ପୁଣି ଦିନିକିଆ ରିମାଣ୍ଡରେ ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ। ଆହୁରି ସଶକ୍ତ ହେଉଛି ଭାରତ। ଆଜି ବାୟୁସେନାକୁ ମିଳିବ ଆଉ 3ଟି ରାଫେଲ। ଫ୍ରାନ୍ସରୁ ସିଧାସଳଖ ଆସୁଛି ଭାରତ। ମଝି ଆକାଶରେ ଭର୍ତ୍ତି ହୋଇଛି ଇନ୍ଧନ। 8ରେ ପହଞ୍ଚିଲା ମୋଟ ରାଫେଲ ସଂଖ୍ୟା। ସରିଲା ଆମେରିକା ରାଷ୍ଟ୍ରପତି ନିର୍ବାଚନ। ମେଲ୍ ଇନ୍ ଭୋଟ ଓ ବାଲେଟ୍ ମାଧ୍ୟମରେ ମତଦାନ। ଏକ୍ଜିଟ୍ ପୋଲ୍ ରିପୋର୍ଟରେ ଡୋନାଲ୍ଡ ଟ୍ରମ୍ପ ଓ ଜୋ ବିଡେନଙ୍କ ମଧ୍ୟରେ କଡ଼ା ଟକ୍କର। କରୋନା ପାଇଁ ଫଳାଫଳ ଘୋଷଣାରେ ହୋଇପାରେ ବିଳମ୍ବ।